ପାଞ୍ଚଟି ମଶା ଧରିକି ଆସ, ଉପହାର ନିଅ। ମଲା ମଶା ପାଇଁ ବି ଟଙ୍କା ଦେବେ ସରକାର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସରକାର ଟଙ୍କା ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ କନକ ନ୍ୟୁଜ୍ ବାଲା ଆଗେ ଦବ। ପାଞ୍ଚଟି ମଶା ନେଇକି ଯାଆନ୍ତୁ, କୋଟିପତି ହୁଅନ୍ତୁ। କନକ ନ୍ୟୁଜ୍ ଏଟା ଦେଖେଇ ଦେଇଛି କି ମଶାର ବି ରେଟ୍ ଅଛି ଆଉ ମଶାର ବି କୋଟିପତି ଲୋକ ହଉଛନ୍ତି। ଆଉ ଆପଣମାନେ ଡେରି କାହିଁ କରୁଛନ୍ତି? ପାଞ୍ଚଟି ମଶା ମାରନ୍ତୁ, ଜରିର ପଲିଥିନ ଯୋଉଟାରେ ପାଉଛନ୍ତି ସେଇଟାରେ ପୂରେଇକି ନିଅନ୍ତୁ ଆଉ କୋଟିପତି ହେଇଯାଆନ୍ତୁ।
ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ ଭଳି ଭୟଙ୍କର ରୋଗ ହୋଇଥାଏ।
आप कहाँ थे ज्ञानी बाबा?
ନା, ଏଟା ଆମେ ଜାଣିନି କି ମଶା କାମୁଡ଼ିନେ ଡେଙ୍ଗୁ, ମ୍ୟାଲେରିଆ ଏମିତିକା ବେମାରୀ ଅଛି ବୋଲି।
क्या बात कर रहे हैं?
ଜାଣିଛେ ଏଡ୍ସ ହୁଏ, ହିଷ୍ଟ୍ରିଆ ହୁଏ, ଏଇର ସବୁ ଅଛି। ଆଣ୍ଡ ତମେ କନକ ନ୍ୟୁଜ୍ ବାଲା ଦେଖଉଛନ୍ତି ମାନେ ନିହାତି ବକଚୁତି ନିହାତି ଥିବ। କାହିଁକି ନା ମୁଁ ଭାବୁଥିଲି କନକ ନ୍ୟୁଜ୍ କିଛି ଭଲ ନ୍ୟୁଜ୍ ଦେଖିବ, କିନ୍ତୁ ସିଏ ବି ଦେଖ ଭାସ୍କର ଭାଇ ଇଏ ହେଇଗଲା। କାହିଁକିନା ଭାସ୍କର ତ ଯାହାକି ଟିକେ ଚୁତିଆ ବନଉଥିଲା, କିନ୍ତୁ ଇଏ କନକ ନ୍ୟୁଜ୍ କିଛି ବି ଭଡୁଆ ନ୍ୟୁଜ୍ ଦେଖେଇ ଦଉଛୁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ପାଞ୍ଚଟି ମଶା ମାଇନେ କୋଟିପତି ହେଉଛନ୍ତି। ମାନେ କନକ ନ୍ୟୁଜ୍ କୋଟିପତି କରିଦବ ତମମାନଙ୍କୁ ପାଞ୍ଚଟି ମଶା ମାରି। ଆଉ ଡେରି କାହିଁ କରୁଛନ୍ତି?
वाह, क्या सीन है!
ଉପହାର ଦେଉଛି ଫିଲିପାଇନ୍ ସରକାର। ଯିଏ ଯେତେ ମଶା ମାରିବ, ସେ ସେତେ ଟଙ୍କା ଉପହାର ନେବ ବୋଲି ଘୋଷଣା କରିଛନ୍ତି ଫିଲିପାଇନ୍ ସରକାର।
अच्छा, हमको सिखा रिया है।
ସିଏ କହିଛନ୍ତି କି ନ କୁହନ୍ତି, କିନ୍ତୁ କନକ ନ୍ୟୁଜ୍ ମାନେ କହିଛି ମାନେ ଏଟା ନିହାତି ସତ ହେଇଥିବ।
सही पकड़े हैं।
ଆରେ, ଏତେ ଭଲ ନ୍ୟୁଜ୍ ଗଲା, ତମେ ମାନେ ଏତେ ଜ୍ଞାନୀ କେବେଠୁ ହେଇଗଲଣି? ଲୋକମାନଙ୍କ ଭଲ ଚିନ୍ତା କଲଣି।
अरे बाप रे, ये तो धोती खोल रहा है।
ଯେ ଯେତେ ମଶା ମାରିବ, ସେ ସେତେ ଟଙ୍କା ଉପହାର ନେବ ବୋଲି ଘୋଷଣା କରିଛନ୍ତି ଫିଲିପାଇନ୍ ସରକାର।
ଥାଉ ଥାଉ, ସେତିକି ଥାଉ। ଏତେ ଆଉ ବକୁଛି ଭିଡ଼ିଓ ଦେଖିଲେ ଭାଇ ମତେ ବି ରାଗ ଲାଗୁଛି। ଯୋଉ ଜିନିଷ ଦେଖେଇବା କଥା ସେଇ ଜିନିଷ କମ ସେ କମ ଦେଖାଅ। ଆରେ, ଗରିବ ଲୋକ କଣ କଣ କରୁଛି ସେଇ ଜିନିଷ ଦେଖାଅ। କିଏ କୋଉଠି ରାସ୍ତାରେ ଶୋଇଛି, ତା ପାଇଁ କେମିତି ଘର ବ୍ୟବସ୍ଥା କର, ସେ ଜିନିଷ ନ ଦେଖାଅ। କିଛିଟା ଭଲ ଭଲ ନ୍ୟୁଜ୍ ଦେଖାଅ, ଯୋଉ ନ୍ୟୁଜ୍ ଆମେ ଦେଖିନେ କିଛି ଶିଖିବା ଆଉ ସିଏ ଚେଷ୍ଟା କରିବା ସେଇଭଳିଆ ହବା ପାଇଁ। କିନ୍ତୁ ତମେ ଏଇଭଳିଆ ନ୍ୟୁଜ୍ ଦେଖେଇବ, ତମ ପାଖରୁ କଣ ଶିଖିବା? ଆଉ ତମମାନଙ୍କୁ ଆମେ ଯୋଉ ସବସ୍କ୍ରାଇବ କରିକି ରଖିଛେ, ଲାଭ କଣ? ତମେ ଏଇଭଳିଆ ଭିଡ଼ିଓ ଦେଖିବ, ଯୋଉ ଭିଡ଼ିଓର ମାନେ ଆମକୁ ନିଜେ ଭିଡ଼ିଓ ଦେଖିଲା ଆମକୁ ନିଜେ ଲାଗୁଛି ଆମେ ଗୋଟେ ବଡ଼ ଚୁତିଆ। ମାନେ ପାଞ୍ଚଟି ମଶା ମାରିକି ନେନେ କୋଟିପତି ଏମିତି ଭାବରେ ହେଉଛନ୍ତି। ଆଉ ଲୋକମାନେ ଯୋଉ ଗରିବ ମାନେ ଅଛନ୍ତି, ସେମାନେ ଆଉ ଗରିବ ହେଇକି ରୁହନ୍ତିନି, ସେ ତ ଆହୁରି କେତେ ବଡ଼ କୋଟିପତି ହେଇଯାଆନ୍ତି। ଆଉ ରାସ୍ତାରେ ଯୋଉମାନେ ଶୋଉଛନ୍ତି ନା, ସେମାନେ ଆଉ ଶୋଇନଥାନ୍ତେ। ସେମାନେ 15 ତାଲା 20 ତାଲା ବିଲ୍ଡିଂ ମାରିକି ଶୋଇଥାନ୍ତେ, କାହିଁକିନା ତାଙ୍କ ପାଖରେ ତ ହଜାର ହଜାର ମଶା ଅଛନ୍ତି। ଆଉ ସେ ତ ସେଇ ମଶାକୁ ମାରିକି ନେଇକି କୋଟିପତି ହେଇଯାଆନ୍ତି। ଯୋଉମାନେ ଏ ବିଷୟରେ କିଛି ଜାଣିନଥିବେ, ସେମାନେ ତ ଭାବି ନେଇଥିବେ କି ଯାହା ହଉ ଗରିବ ଲୋକଙ୍କ ପାଇଁ କିଛିଟା ତ ଭଲ କାମ ହେଇଗଲା। କିନ୍ତୁ ମଶା ମାରିକି କୋଟିପତି କିଏ ହେଲାଣି? ଏମିତି ଭାବରେ ତ ଲକ୍ଷ ଲକ୍ଷ ମଶା ଅଛନ୍ତି ଆଉ ଲକ୍ଷ ଲକ୍ଷ ମଶା ମରୁଛନ୍ତି ଡେଲି ଜଣଙ୍କ ପାଖରୁ। ସିଏ ମାରିବା ଅପେକ୍ଷା ଆଉ ନା ଦେଇଦିଅ ଆଙ୍କମାନଙ୍କୁ। ଆଉ ଏଇ କନକ ନ୍ୟୁଜ୍ ବାଲା ତମମାନଙ୍କୁ କୋଟିପତି ବନେଇଦବ ଏଇଭଳିଆ ଭିଡ଼ିଓ ଦେଖେଇକି ଆଉ ଏଇଭଳିଆ ନ୍ୟୁଜ୍ ବନେଇକି, ତାଙ୍କ ଟିଆରପି ଏତେ ଭଲରେ କମେଇକି। ଆଉ କ'ଣ ଦରକାର? ଏବେ ମଶା ମାରି କୋଟିପତି ହେଇଗଲାଣି। ଆଉ ଲୋକ ଆଉ କାମ କରିବା ପାଇଁ କାହିଁକି ଯିବେ? ଏଇ କନକ ନ୍ୟୁଜ୍ ବାଲା ପାଖକୁ ଯିବେ, ମଶା ମାରିକି ନେଇକି ଯିବେ, ନେଇକି କନକ ନ୍ୟୁଜ୍ ବାଲାଙ୍କୁ ଦେବେ, ଦେଲା ପରେ କୋଟିପତି ହେଇଯିବେ। ଆଉ ଲୋକମାନେ ଯୋଉ ଦାଦନ ଫାଦନ ଯାଉଛନ୍ତି ନା ଖଟିବା ପାଇଁ, ସେ ଆଉ ଯିବେନି, ସେ ମଶା ମାରିବାର କାମ କରିବେ। ମାନେ କେଇଠି କେତେ ମଶା ରହିଲା, ସେଗୁଡ଼ା ମାରିବେ, ମାରିକି ଆଣିକି ଦେଖେଇବେ, ଦେଖି କନକ ନ୍ୟୁଜ୍ ବାଲାଙ୍କୁ ଦେବେ।
अच्छा।
ଆପଣମାନେ ଭାବନ୍ତୁ, ଆମ ଓଡ଼ିଶା ଏଇଟା କେତେ ତଳକୁ ଖସିଗଲାଣି। ମାନେ ଯୋଉ ଜିନିଷ ଦେଖିବା କଥା ସେ ଜିନିଷର କିଛି ଦର୍ଶନ ନାହିଁ, କିନ୍ତୁ ଦେଖନ୍ତୁ ମଶା ମାରିନେ କୋଟିପତି ହେବେ, କେତେକାଳେ ମାଛି ମାନେ ତମେ ବଡ଼ ଲୋକ ହେଇଯିବ, ମାନେ ଏଇଭଳିଆ ସବୁ ଭିଡ଼ିଓ ମିଳୁଛି।
ଘିରି ଘିରି ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।